ନାରୀ, ତୁମେ ଅନନ୍ୟା, ଅନନ୍ଦିତା। କେବେ ତୁମେ ମାଆର ପଣତ କାନି ତ କେବେ ତୁମେ ଭାଇର ହାତର ରାକ୍ଷୀ। କେବେ ପୁରୁଷ ଧର୍ମ ସଙ୍ଗିନୀ, ପୁଣି ତା ସୁଖ ଦୁଃଖର ସାଥୀ। ତୁମେ ଘରର ଘରଣୀ, ତୁମେ ପୁଣି ବୟସ ନିର୍ବିଶେଷରେ ଜନନୀ। ତୁମେ ସ୍ନେହମୟୀ, ସର୍ବସହା ତୁମେ ନାରୀ। ଭୂମିରୁ ଭୂମା ଯାଏଁ ତାର ଯାତ୍ରା ସଫଳ ହୋଇଛି। ଘରର ପ୍ରତିଟି ପାଇଟିକୁ ସୁଚାରୁ ରୂପେ କରିବା ଠାରୁ ଆରମ୍ଭ କରି ମହାକାଶରେ ବୁଲି ଆସିଲାଣି ନାରୀ। ନୃତ୍ୟ, ସଙ୍ଗୀତ, ସାହିତ୍ୟଠାରୁ ଆରମ୍ଭ କରି ସେବା ଓ ସେନାରେ ମଧ୍ୟ ନିଜର ଦକ୍ଷତା ଦେଖାଇ ପାରିଛି ନାରୀ। ନାରୀ କେବେ ସ୍ନେହମୟୀ ତ ପୁଣି କେବେ ଶତ୍ରୁ ପାଇଁ ସଂହାରିଣୀ। ଏତେ ସବୁ ପରେ ବି ନାରୀକୁ ବୁଝିବାକୁ ଏ ସମାଜ ଅମଙ୍ଗ କାହିଁକି? ସବୁ ବଳିଦାନ ପରେ ବି ତା ଉପରେ ଏତେ ନିର୍ଯାତନା କାହିଁକି? ଏ ପ୍ରଶ୍ନ ସବୁବେଳେ ଅସମାହିତ। ଆଜି ସାରା ବିଶ୍ୱ ପାଳୁଛି ଅନ୍ତର୍ଜାତୀୟ ମହିଳା ଦିବସ। 1975ରେ ଆନ୍ତରାଷ୍ଟ୍ରୀୟ ମହିଳା ବର୍ଷ ଅବସରରେ ଜାତିସଂଘ ପ୍ରଥମେ ମହିଳା ଦିବସ ପାଳନ ଆରମ୍ଭ ହୋଇଥିଲା। 1977 ପରଠାରୁ ମାର୍ଚ୍ଚ 8ରେ ମହିଳା ଦିବସ ପାଳନ ହୋଇଆସୁଛି। ଚଳିତ ବର୍ଷ ମହିଳା ଦିବସର ଥିମ୍ ରହିଛି ଏକ୍ସିଲରେଟ୍ ଆକ୍ସନ୍, ଅର୍ଥାତ୍ ଲିଙ୍ଗଗତ ସମାନତା ଦିଗରେ ତ୍ୱରିତ ପଦକ୍ଷେପ ପାଇଁ ଆହ୍ୱାନ। ଆଜିର ଯୁଗରେ ସବୁ କ୍ଷେତ୍ରରେ ଆଗକୁ ବଢ଼ିଲେଣି ନାରୀ। ଅନେକ କ୍ଷେତ୍ରରେ ସେମାନେ ପୁରୁଷଙ୍କୁ ମଧ୍ୟ ପଛରେ ପକାଇ ଦେଇଛନ୍ତି। ଚାଷ କାମଠାରୁ ଆରମ୍ଭ କରି ମହାକାଶ ଯାତ୍ରା ହେଉ କିମ୍ବା କ୍ରୀଡ଼ା ଏବଂ ବିଜ୍ଞାନ, ସବୁ କ୍ଷେତ୍ରରେ ନିଜର ଦକ୍ଷତା ପ୍ରତିପାଦନ କଲେଣି ମହିଳାମାନେ। ତେବେ ସେମାନେ କିପରି ଆହୁରି ଆଗକୁ ବଢ଼ିବେ, ସେ ଦିଗରେ ଆଜି ସାରା ବିଶ୍ୱରେ ଏହି ଦିବସକୁ ପାଳନ କରାଯାଉଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।